ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ ପ୍ରାନ୍ସି। ତ ଫ୍ରେଣ୍ଡସ୍ ମାନେ, ଇହାଦେ ମୁଇଁ ମାନେ ଗାଧି ଯିବାର୍ ଲାଗି ବାହାରିଛେଁ। ଆଉ ଆଜି ଗୋଟେ ଜାଗାକେ ଯିବାର ଅଛି। ଇହାଦେ ସବୁ କାମ ଧାମ ସାରିଲି, ବନ୍ଧା ବନ୍ଧି କରି କରି ପୁଛାପୁଛି ସାରିଦେଲି। ଆଉ ତାପରେ ମୁଁ ହଡ଼ବଡ଼ି ଅଛେ, ଟିକେ ବାହାରବାର ଅଛେ ଗୋଟେ ଜାଗାକେ। ତ ମାନେ ଆଜି ବ୍ଲଗ୍ରେ ମୁଇଁ ଯାହା କିଛି ବି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଲାଷ୍ଟ ତକ୍। ଯଦି ଭଲ୍ ଲାଗୁଛେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରି କରି ସବସ୍କ୍ରିପସନ୍ ବଟନ୍କେ ଅଲ୍ରେ ପ୍ରେସ୍ କରିଦେବେ। ତାହେଲେ ଚାଲୁନ୍ ଫ୍ରେଣ୍ଡସ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆଉ ବେଶୀ କିଛି ନି କହେନ, ମୋର ମାନେ ବହୁତ ମାନେ ହଡ଼ବଡ଼ି ଅଛି।
ର ଏ ପାଶେ ତତେ ଟିକେ ଦେଖ।
ତ ପଛାଡ଼େ ନାଇଁ ଭାଇ ଭାଇ।
ଏଇ ଏଇ, ଏ ଦେଖି ଆସ, ଦେଖି ଆସ ହାତୀ।
ବାପା, ବାପା।
ଓ।
ତ ଫ୍ରେଣ୍ଡସ୍, ଇଟା କାଲି ସନ୍ଧ୍ୟା ଦୃଶ୍ୟ ଦେଖୁନ୍। ଜନେ ପିନ୍ଧିଛେ ବେନିୟନ ଆର୍ ଜନେ ପିନ୍ଧିଛେ ପ୍ୟାଣ୍ଟ। ପ୍ରାନ୍ସି ବେଲା ମୋର୍ ସାଙ୍ଗେ ମୋର୍ ଠାନେ ଏନ୍ତା ଡ୍ରେସ୍ ନାଇଁ ନ କେଁ ବେଲା। ମୁଁ ବୋଲି, ତତେ ଛୋଟ ହେଇଗଲାନ ବେଟା ଏନ୍ତା ଡ୍ରେସ୍ ମାନେ, ଆଉ ତୋନେ ନାଇଁ ନ। ଇହାଦେ ବେଲେ ମୁଇଁ ଭନିର ପ୍ୟାଣ୍ଟ ପିନ୍ଧିମି ବେଲା ପିନ୍ଧିଦେଲା, ତାକେ ପ୍ୟାଣ୍ଟ ପିନ୍ଧାବାର ଆଗରୁ। ବୋଲେ ଜନେ ପିନ୍ଧିଛେ ବେନିୟନ, ଜନେ ପିନ୍ଧିଛେ ପ୍ୟାଣ୍ଟ। ଆର୍ କେନ୍ତା ବଦମାସି କରୁଛନ୍ ଦୁଇଟା ଯେ ଦେଖୁନ୍। ମୋର୍ ପ୍ରିୟୁଟା କେତେ ଦୁଷ୍ଟ ହେଇଛେ ଯେ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଏଇଟା ଫେର୍ କାଣା ଦେଖାଲା ବୋଲିକରି। ତ ଏଇଟା ମାନେ ଦେଖୁନ୍, ମୁଇଁ ଗାଁରୁ ଆଇଛେଁ। ଗୋଟେ ଦାଦାଟେ ତାଙ୍କର ଫ୍ୟାନ୍ସି ଷ୍ଟୋର୍ ବନ୍ଦ କଲେ ବେଲେ ସେ ମାନେ 50%, 25% ନା 50% ନା ଡିସକାଉଣ୍ଟ ଦଉଥିଲେ। କେତେଟା ଜିନିଷରେ 50% ଡିସକାଉଣ୍ଟ ଥିଲା। ତ ଆମର ଯେନ୍ଟା ଦରକାର ହେସି ଜିନିଷ ମାନେ ମୁଇଁ ସବୁ ଆନିକରି ଆଇଛେଁ। ମାନେ ଛୁଆ ବାଛଲା ତା ଟିକଲି ପ୍ୟାକେଟେ, ସେ ତାର ଥିସି ପ୍ରିୟୁ ଲାଗି ଚୁଡ଼ି, ମୋର୍ ଲାଗି ଚୁଡ଼ି। ଆଉ ତାପରେ ବହୁତ ଶସ୍ତା, ଆପଣମାନେ ଶୁଣିଲେ ମାନେ ବିଲିଭ୍ ନି କରନ୍, ଏତେ ଶସ୍ତା ଏ ଯେ ଚୁଡ଼ି ମାନେ। ହେ ଚୁଡ଼ି ଯେନ୍ ଦେଖୁଛନ୍ ସେଟ୍ ନା, ଗ୍ରୀନ୍ କଲର୍ ଆଉ ମେରୁନ୍ କଲର୍ ଗୋଟେ ଗୋଟେ ସେଟ୍, ଛଅ ଛଅ ପଟ ଚୁଡ଼ି ଅଛେ, ହେଟା 40 ଟଙ୍କା ଲେଖାନ୍ ପଡ଼ଲା। ଆଉ ଇ ଯେନ୍ କାଚ ଚୁଡ଼ି ଦେଖୁଛନ୍, ଏଟା 25 ଟଙ୍କା ନେଇଛେ। ଆଉ ଇଟା ମାନେ ଯେନ୍ ମାନେ ହାର୍ଟ ସେପ୍ ଗୋଟେ ଅଛେ, ଆଉ ଦୁଇଟା ମାନେ ଡଲଫିନ୍ ଅଛେ, ମିଡ଼ିଲ୍ ସାଇଜ୍ର, ବେଶୀ ବଡ଼ଟା ନୁହେଁ ସେ, 40 ଟଙ୍କା ଲେଖାନ୍ ଏଟା ପଡ଼ିଛେ। ତାପରେ ଅସ୍ତର, ବ୍ଲାଉଜ୍ର ଅସ୍ତର ମାନେ ଏଇଟା 12 ଟଙ୍କା ଲେଖାନ୍ ଗୋଟେ ମାନେ ପିସ୍କେ ମାନେ ପଡ଼ିଛେ। ତ ବହୁତ ଶସ୍ତା ଲାଗଲା ମତେ ବେଲେ ମୁଇଁ ନେଇ ଯାଏସିଁ କିଛି ଜିନିଷ ବୋଲିକରି ଭାବଲି। ଆଉ ଯେନ୍ଟା ମୋର୍ ଦରକାର ଥିଲା ଆନଲି। ପଇତା ଗାଣ୍ଠି ବି ଆଣିଛେ, ଆମର ଦରକାର ହେସି ସବୁବେଳେ, ପୂଜା ହେସି ବୋଲିକରି। ହଁ, ହ୍ୟାଲୋ ବାପା ଆଥ ବୋଇଲେ କହିଦେ, ହ୍ୟାଲୋ ବାପା। ହଁ, କାନା ରେ ଖୋ ଖୋ ନମ୍ବର ଚିପୁଛୁ। ହଁ, ନମ୍ବର ଡାଏଲ୍ କରୁଛୁ। ହଁ, କର କର। ନି ଛଡ଼ା, ନି ଛଡ଼ା, ନି ଛଡ଼ା, କାନ୍ଦବା, ନି ଛଡ଼ା। ନେଇଗଲା। କାଇଁ ରେ ଦିଦି ନେଇଗଲୁ, ଦୁଷ୍ଟ ହଉଛୁ ଯେ। ନେଇଗଲା ବେଟା, ତୋର ଫୋନ ନେଇଗଲା ଧନ। କାଣା ରେ ବାବୁ ହେଟା? ପ୍ରିୟୁ, କାଣା ହେଟା? କାଣା ଧରିଛୁ? ହେଥିରେ ବି ହେଲୋ କରସନ୍ ଏବେ। ଇଏ ବୁଆ ବୁଆ, ବହୁତ ଆଡଭାନ୍ସ ଟେକ୍ନୋଲୋଜି ରେ। ଦେଲା ଫିକି ରେ ବୁଆ। ବେଟ୍ ବେଟ୍ ବେଟ୍। କାଣା? ପ୍ରିୟୁଟା ଟିକେ ବଡ଼ମାନଙ୍କର ସାଙ୍ଗ ଖୁସି, ତା ଦିଦି ସାଙ୍ଗେ ଖେଲସି ନି କାଁ ଯେ, ହେଲେ ବି ମୋର୍ ପଛ ପଛ, ତାର୍ ବାପାର ପଛ ପଛ ହଉଥିସି ନ। ଆଉ ଏନ୍ତା କ୍ୟୁଟ୍ ଆକ୍ଟିଭିଟି ମାନେ ଦିନ ଭର କରୁଥିସି, ଯେନ୍ଥିରେ କି ଆମର ପୁରା ଫୁଲ୍ ଟାଇମ୍ ପାସ୍ ହେଇଯାଏସି। ତ ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଗୋଟେ ବହୁତ ବଢ଼ିଆ ରେସିପି, ସେଟା ହଉଛେ ସିମ୍ବ ଡାଲିର ରସବରା। ତ ସିମ୍ବ ଡାଲିରେ ରସବରା ବହୁତ ଲୋକ ବନେଇଥିବେ। ଝୁନଗା ଡାଲିରେ ବି ମୁଇଁ ଆଗରୁ ବନେଇକରି ଆପଣମାନଙ୍କର ସାଙ୍ଗେ ସେୟାର କରିଛେ ଗୋଟେ ବ୍ଲଗ୍ରେ। ମୁଗ ଡାଲିରେ ତ ସଭେ ବନାସନ୍, କିନ୍ତୁ ସିମ୍ବ ଡାଲି, ଝୁନଗା ଡାଲିରେ ବହୁତ କମ୍ ଲୋକ ବନାସନ୍। ଆଉ ସେଥିର୍ଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ଏଇଟା। ବହୁତ ଲୋକ ନାଇଁ ବି ଜାନିଥାନ୍ ଯେ ସିମ୍ବ ଡାଲିରେ ରସବରା ହେସି ବୋଲିକି। ଯେନ୍ମାନେ ଜାଣିଛନ୍ ତ ସେମାନେ ମାନେ ତାଙ୍କର କଥା ଅଲଗା, କିନ୍ତୁ ଯେନ୍ମାନେ ନାଇଁ ଜାନି ତାଙ୍କର୍ ଲାଗି ମୁଇଁ ଏଇଟା ସେୟାର କରୁଛେଁ। ତ ଫ୍ରେଣ୍ଡସ୍, ଏଟାକେ ପୁରା ଫାଇନ୍ କରି କରି ବାଟିଦେମା, ବେଶୀ ପାଞ୍ଚିଆ ବି ନାଇଁ ରଖୁଁ କି ବେଶୀ ମାନେ ଗାଢ଼ା ବି ନି ରହେ ଘୋଲ। ଏଟାକେ ସବୁ ପୁରା ଭଲ୍ କରି ମାନେ ବାଟି ଦେଇକରି ତାରପରେ ଆମେ ସେଟାକେ ଭଲ୍ କରି ଟିକେ ଫେନବାକେ ପଡ଼ବା। ତାପରେ ଫ୍ରେଣ୍ଡସ୍ ଦେଖୁନ୍, ଟିକେ ସୁଢ଼ା ଦେଇକରି ହେଟାକେ ଏକା ଫେଣବାକେ ପଡ଼ବା, ନାହେଲେ ରସ ଭଲସେ ନି ପିଏ। ଟିକେ ବହୁତେ ଫେଣବାକେ ପଡ଼୍ସି, ଆର୍ ଭଲସେ ଯଦି ଆମେ ନାଇଁ ଫେଣମା ବୋଇଲେ ତାର୍ ରସ ଭଲସେ ନାଇଁ ପିଏ। ତ ହେଥିର୍ଲାଗି ଫେଣବାଟା ହଉଛେ ଇ ରସବରା ବନାବାର ମେନ୍ ମାନେ କାଁ ବୋଲସନ୍ କି ମେନ୍ ଜିନିଷଟା। ଆଉ ମୁଗ ଡାଲି ରସବରା ହଉ କି ସିମ୍ବ ଡାଲି ରସବରା ହଉ, ଯଦି ଗୁଟେ ରାତି ଯଦି ଆମେ ତାକେ ରଖିଦେମା, ସକାଲୁ ଯଦି ଫେଣିକରି କର୍ମା ବୋଇଲେ ବେଶୀ ଭଲ୍ ବନସି ଆର୍ ବହୁତ ବଢ଼ିଆ ରସ ପିଇସି। ତ ଫ୍ରେଣ୍ଡସ୍, ଇଟା ଚାଲିଛେ ମୋର୍ ରସବରା ଛନା। ଆପଣମାନେ ଗୋଟେ ଭିଉ ଦେଖି ସାରବେନ, କିଛି ବନେଇ ସାରିଲିନ।
ତ ଏଇଟା ଛାନି ଦେଇକରି ତାପରେ ମୁଇଁ ସେ ଶିରାକେ ବସେଇ ଦେଇଛେଁ, ମାନେ ଚୁହ୍ଲାରେ ବସିଛେ ଶିରାଟା। ତ ସେ ଶିରା ଏନ୍ତା ଡବକୁଥିବା ଆର୍ ସେଥିରେ ବେଲେ ତାର୍ ମାନେ ଫୁଟୁଥିବା, ଡବକୁଥିବା ବେଲେ ଫୁଟୁଥିବା। ଆଉ ସେଥିରେ ଯଦି ଆମେ ରସବରାକେ ମାନେ ବରାକେ ପକେଇଦେମା ବେଲେ ବହୁତ ଜଲ୍ଦି ସେ ତାର୍ ମାନେ ସୋକ୍ କରିନେସି ଚାଷନୀକେ। ଏଟାକେ ଏନ୍ତା ଉଲ୍ଟେଇ ପୁଲ୍ଟେଇ କରି ଭଲସେ ଟିକେ ଲାଇଟ୍ ବ୍ରାଉନ୍ ହେବା ତକ୍ ଛାନିଦେମା। ପୁରା ବେଶୀ କଡ଼କ ହେଇଗଲେ ରସ ନି ପିଏ। ଆଉ ତାପରେ ଏଟାକେ ମାନେ ପକେଇଦେମା ଆମେ ଶିରାରେ। ଶିରାରେ ପକେଇ ଦେଇ ସାରିଲା ପରେ ସେ ଶିରାକେ ସୋକ୍ କରିଦେବା। ସୋକ୍ କରିଦେଇ ସାରିଲା ପରେ ତାକେ ଆମେ କାଢ଼ିକରି ଅଲଗା ରଖମା। ଆଉ ବେଶୀ ପରିମାଣରେ ଆମର ବନାବାର ନାଇଁ ନ ବି। ଆର୍ ଯେ ଆଉ ଗୋଟେ ଜିନିଷ ବି, ଶିରା ବହୁତ ରହିଲେ କାଁ ହେବା ବୋଲି ଆମେ କମ୍ ଶିରା କରୁଛୁ, କିନ୍ତୁ ଇତାର ଆଉ ଗୋଟେ ଜିନିଷ ରହୁଛେ ଯେ ବେଶୀ ଯଦି ଶିରାରେ ଆମେ ଯଦି ବେଶୀ ଟାଇମ୍ ପକେଇକି ରଖମା ରସବରାକେ ବୋଲେ ନିହାତି ସେ ରସ ପିଇସି। ତ ଦେଖୁନ୍ କେନା ପୁରା ସୁନ୍ଦର ଦିଶୁଛେ, ରସ ପିଇଛେ, ବାହାରୁ ଶୁଖା ଅଛେ କିନ୍ତୁ ଭିତରେ ରସ ପିଇକରି ଅଛେ। ତ ବହୁତ ହିଁ ଟେଷ୍ଟି ବନିଥିଲା ଆମର ରସବରା, ବହୁତ ଭଲ ଲାଗଲା। ଛୁଆମାନେ ବି ଏନ୍ଜୟ କଲେ, ପ୍ରିୟୁ ବି ଟିକେ ଟିକେ ଖାଇଲା। ଆଉ ଆମେ ତ ପ୍ରାଂଶୀ ତ ଖାଏସି, ତାର୍ ବାପା ବି ଖାଏସନ୍, ଆଉ ମାନ୍ୟବରଙ୍କର ବହୁତ ପସନ୍ଦ ରସବରା। ତ ବନଉନ୍ ସାର୍ ସାଙ୍ଗେ ସାଙ୍ଗେ ମାନେ ଆମର ଘରେ ମାନେ ବନେ ଟିକେ ସରିଲା, ତାରପରେ ଯେ ମାନେ ସେଟାକେ ରଖ୍ଲୁ ଫ୍ରିଜ୍ରେ। ଆଉ ରଖିଦେଲେ ଟିକେ ଯାହା କଲେ ବି ଟିକେ ଟେଷ୍ଟଟା ବଦଲି ଯାଏସି ଆଉ ଟିକେ ହାର୍ଡ଼ ହେଇଯାଏସି। କିନ୍ତୁ ରସବରା ଯଦି ଗରମ ଗରମ କଢ଼ା ହେଇଛେ, ବାହାରେ ଥୁଆ ହେଇଛେ ଆର୍ ଖାଇବେ ବୋଲେ ତାର ଅସଲି ମଜାଟା ଆଏସି। ତ ଫ୍ରେଣ୍ଡସ୍, ଆପଣମାନେ ଯେନ୍ମାନେ ବି ମାନେ ଘରେ ସିମ୍ ଡାଲି ରଖିଛନ୍, ଶିମ୍ବ ଗଛ ଜଗେଇଛନ୍, ମାନେ ଶିମ୍ବ ଶୁଖି ଯାଉଛେ, ଡାଲି ବନେଇକରି ବହୁତ ଲୋକ ଖାଏସନ୍। ସେଥିରେ ବାଇଗଣ ଝୁନ୍ ମାନେ ଆମର କାଣା କି ପାତଲଘଣ୍ଟା ପକେଇ କରି ଡାଲି ବନାସନ୍ ଶିମ୍ବ ଡାଲି, କି ଆମ୍ବିଳରେ ଶିମ୍ବର ମଞ୍ଜି ପକାସନ୍ ଆର୍ ଖାଏସନ୍, ମାନେ ଭଲ୍ ଲାଗ୍ସି। ତ ସେମାନେ ଏନ୍ତା ମିଠା ରସବରା ବି ବନେଇ କରି ଦେଖୁନ୍ ଆଉ ଖାଇ ଦେଖୁନ୍, କେନ୍ତା ଲାଗୁଛେ କାଣା ଲାଗୁଛେ ଯେ କମେଣ୍ଟ କରିକରି ଜଣାବେ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ବି, ଆମେ ଶିମ୍ବ ଡାଲିର ମାନେ ପିଠଉ ଏନ୍ତା ବନେଇ ଦେଇକରି ବାଟି ଦେଇକରି ସେଥିରେ ଯଦି ପିଆଜ, ରସୁଣ କୁଟା ଆଉ ଯେ ମେରସିଙ୍ଗା ପତର, ଧନିଆ ପତର, ଜୁଆଣି ଟିକେ ବାଗିର୍, ଟିକେ ବାଗିର୍ ଜିରା ଆଉ ଲୁଣ ଟିକେ, ଆଉ ମାନେ ସେଥିରେ ଆପଣମାନଙ୍କୁ ନି ଦିଆ ପଡ଼େ ସୁଢ଼ା। କେନ୍ତା କାଁ ହେଲା ଯେ କି ଶିମ୍ବ ଡାଲି, ଝୁନକା ଡାଲି ବହୁତ ସଫ୍ଟ ଥିସି। ତ ସେଟାକେ ଭଲସେ ଟିକେ ଫେଣି ଦେଇକରି ମିଶେଇ ଦେଇକରି ଖାରା ବରା ବନାଲେ ବି ବହୁତ ହିଁ ଟେଷ୍ଟି ଲାଗ୍ସି। ତ ଫ୍ରେଣ୍ଡ, ଆଜି ବ୍ଲଗ୍ରେ ମୁଇଁ ଏତ୍କି ହିଁ ସେୟାର କର୍ମି। ଆପଣମାନଙ୍କୁ ମୋର୍ ବ୍ଲଗିଂ କେନ୍ତା ଲାଗଲା ଯେ କମେଣ୍ଟ କରିକରି ଜଣାବେ। ନେକ୍ସଟ ବ୍ଲଗ୍ରେ ଫେର୍ କିଛି ନୂଆ କଣ୍ଟେଣ୍ଟ ଧରିକରି ମୁଇଁ ଫେର୍ ଆପଣମାନଙ୍କର ପାସ୍କେ ଆସୁଛେଁ। ତାହେଲେ ରହୁଛେଁ ଫ୍ରେଣ୍ଡସ୍, ବାଏ।